ଦୂଷିତ ହେଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ମୁଖ୍ୟ ପରିବେଶ ଯନ୍ତ୍ରୀ ପଦବୀର ଖେଳ ଅଟକିଛି ତୃତୀୟ ମହଲାରେ। ଗତ 31 ତାରିଖରେ ସରିଲା ମୁଖ୍ୟ ପରିବେଶ ଯନ୍ତ୍ରୀ ରବିନାରାୟଣ ପୃଷ୍ଟିଙ୍କ କାର୍ଯ୍ୟକାଳ। ରବି ପୃଷ୍ଟିଙ୍କୁ ପୁଣି ପରିବେଶ ଯନ୍ତ୍ରୀ ପଦବୀରେ ଅବସ୍ଥାପିତ କରିବା ପାଇଁ ସିଏମ୍ଓରେ ଚାଲିଛି ମନ୍ତ୍ରଣା। 6 ମାସ କାର୍ଯ୍ୟକାଳ ବୃଦ୍ଧି ପାଇଁ ଚାଲିଛି ଜୋରଦାର ଲବି। ରବି ପୃଷ୍ଟିଙ୍କୁ ପୁନଃ ନିଯୁକ୍ତି ଦେଲେ ଫସି ପାରନ୍ତି ସରକାର। ପୂର୍ବରୁ ଦୁର୍ନୀତି ଅଭିଯୋଗରେ ଚଢ଼ାଉ କରି ରବି ପୃଷ୍ଟିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ପରିବେଶ ଯନ୍ତ୍ରୀ ରବି ନାରାୟଣ ପୃଷ୍ଟିଙ୍କୁ ନେଇ ଏବେ ବିବାଦ ଘନେଇବାରେ ଲାଗିଛି। ବିଭିନ୍ନ ପ୍ରକାର ପ୍ରିୟାପ୍ରୀତି ତୋଷଣ ଓ ଦୁର୍ନୀତି ଅଭିଯୋଗରେ ଦୂଷିତ ହୋଇଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଭିତରେ ଏବେ ଆଉ ଏକ ପ୍ରଦୂଷଣ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ପରିବେଶ ଯନ୍ତ୍ରୀ ରବିନାରାୟଣ ପୃଷ୍ଟିଙ୍କର କାର୍ଯ୍ୟକାଳ ଗତକାଲି ଅର୍ଥାତ୍ 31 ଜୁଲାଇରେ ଶେଷ ହେଲା। ହେଲେ ଏହି ପଦବୀରେ ନୂଆ ନିଯୁକ୍ତି ପାଇଁ ସରକାର ବିଜ୍ଞପ୍ତି ବାହାର କରୁନାହାନ୍ତି। ଚର୍ଚ୍ଚା ହେଉଛି ଯେ ସରକାର ପୁଣି 6 ମାସ ପାଇଁ ରବି ପୃଷ୍ଟିଙ୍କ କାର୍ଯ୍ୟକାଳ ବୃଦ୍ଧି କରିପାରନ୍ତି। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବିନାରାୟଣ ପୃଷ୍ଟିଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ କରିଥିଲା। ସେ ଗିରଫ ମଧ୍ୟ ହୋଇଥିଲେ। ଏହା ସତ୍ତ୍ୱେ ତାଙ୍କୁ ଗଳା ବାଟ ଦେଇ ପୁଣି 6 ମାସ ପାଇଁ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଏବେ ମସୁଧା ଚାଲିଥିବା ଚର୍ଚ୍ଚା ହେଉଛି। ଗତ 23 ତାରିଖ ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବୈଠକରେ ରବିନାରାୟଣ ପୃଷ୍ଟିଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ରବିବାବୁଙ୍କୁ ପୁନଃ ନିଯୁକ୍ତି ଦେବାକୁ ଏବେ ପ୍ରଶାସନିକ ସ୍ତରରେ ହିସାବ ନିକାଶ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଏହା ପ୍ରଥମ ନୁହଁ। ପୂର୍ବରୁ ଏଭଳି ଅବସର ନେଇଥିବା ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦେଇ ବିବାଦ ଘେରରେ ରହିଛନ୍ତି ମୋହନ ସରକାର। ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ନେଇ ହାଇକୋର୍ଟଙ୍କ ଝଟକା ମଧ୍ୟ ଲାଗିଛି। ଏପରିକି ଓଡ଼ିଶା ଇଞ୍ଜିନିୟର ସର୍ଭିସ ଆସୋସିଏସନ ମଧ୍ୟ ଏଭଳି ଅବସର ପରେ ପୁନଃ ନିଯୁକ୍ତିକୁ ଚିଠି ଲେଖି ଖୋଲାଖୋଲି ବିରୋଧ କରିଛି। ମୋହନ ସରକାର ଏଭଳି ଅବସର ନେଇସାରିଥିବା ଅଧିକାରୀଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାର କାରଣ କ'ଣ ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।